ଦୁଇଟି ଟ୍ରକ୍ ପରସ୍ପର ମଧ୍ୟରେ ଧକ୍କା, ପାହାଡ଼ ତଳକୁ ଖସିଲା ଉଭୟ ଟ୍ରକ୍। କୋରାପୁଟ ସୁଙ୍କି NH 26ରେ ମର୍ମନ୍ତୁଦ ଦୁର୍ଘଟଣା, ଚାପି ରହିଛନ୍ତି ଚାଳକ, ଉଦ୍ଧାର କାର୍ଯ୍ୟ ଜାରି। ଜଗତସିଂହପୁର ବେନୁଖଣ୍ଡା ଗାଁରେ ଅଘଟଣ, ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦୁଇ ଚାଷୀଙ୍କର ମୃତ୍ୟୁ। ଘଟଣାକୁ ନେଇ ଜଗତସିଂହପୁର ଥାନା ଛକରେ ରାସ୍ତା ଅବରୋଧ, କ୍ଷତିପୂରଣ ଦେବାକୁ ଦାବି ଜୋର। କାମରେ ଆସୁନି ଲୋକଙ୍କ ପାଇଁ ନିର୍ମାଣ ହୋଇଥିବା ପ୍ରକଳ୍ପ, ନା ବିଲ୍ ହେଉଛି ନା ପ୍ରଶାସନକୁ କରାଯାଉଛି ହସ୍ତାନ୍ତର। 100ରୁ ଅଧିକ କୋଠାରେ ଝୁଲୁଛି ତାଲା, ବିଧାୟକ କହିଲେ ଘଟଣାର ହେବ ଅନୁଧ୍ୟାନ। ଭେଜାଲ ଛେନା ପନିର ପଛରେ ବଡ଼ ରାକେଟ୍, ଏନେଇ ଗୃହ ବିଭାଗ ସହ ଆଲୋଚନା କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ 7କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ଆର୍ଥିକ ସହାୟତା ଓ ପ୍ରୋତ୍ସାହନର ଅଭାବ, ଆନ୍ତର୍ଜାତୀୟ କ୍ରୀଡ଼ା ମଞ୍ଚରୁ ଆସି ଏବେ ଦିନ ମଜୁରିଆ ପାଲଟିଛନ୍ତି କଣା ସହ ଜଙ୍ଘାର ଗାଁର ଅମରେଶ୍ୱର ସ୍ୱାଇଁ। ସହାୟତା ଯୋଗାଇ ଦେବାକୁ ପରିବାର ଓ ସ୍ଥାନୀୟବାସୀଙ୍କ ଦାବି।